କୂଅ ଭିତରୁ ଉଦ୍ଧାର ହେଲା ଯୁବକଙ୍କ ଗଳିତ ଶବ। ନ୍ୟାୟ ଦାବିରେ ନର୍ଲା ଥାନା ସମ୍ମୁଖରେ ଧାରଣା ଦେଲେ ମୃତକଙ୍କ ପରିବାର। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ପାଣିମୁଣ୍ଡା ଗାଁର ଏକ ପରିତ୍ୟକ୍ତ କୂଅ ଭିତରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର କରିଛି ନର୍ଲା ପୋଲିସ। ସୂଚନା ଅନୁସାରେ, 2 ଦିନ ତଳେ ପାଣିମୁଣ୍ଡା ଗାଁରେ 16 ପ୍ରହର ନାମଯଜ୍ଞ ଚାଲିଥିଲା। ଏହି ନାମଯଜ୍ଞ ଦେଖିବାକୁ ଭବାନୀପାଟଣା ବ୍ଲକ ଅନ୍ତର୍ଗତ ଉଦିତ ନାରାୟଣପୁରର ଦୀପକ ମାଝୀ ନାମକ ଯୁବକ ତାଙ୍କ ପ୍ରେମିକାଙ୍କ ସହିତ ଆସିଥିଲେ ଏବଂ କୂଅ ଭିତରେ ତାଙ୍କ ମୃତଦେହ ଉଦ୍ଧାର ହେବାରୁ ମୃତକଙ୍କ ପରିବାର ଲୋକେ ପ୍ରେମିକା ଓ ତାଙ୍କ ପରିବାର ଲୋକଙ୍କ ନାଁରେ ହତ୍ୟା ଅଭିଯୋଗ ଆଣି ନର୍ଲା ଥାନା ସମ୍ମୁଖରେ ନାରାବାଜି କରୁଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା।
ହେଉଛେ ବାମନପଡ଼ା, ଗାଁ ହଉଛେ ପାନମୋଡ଼ା।
କାନା?
ଆମର ଭଞ୍ଜାର ନା ହଉଛେ ମିନି କାଁଟାରେ ଡାକବା ନା ହଉଛେ ନାଇଁ ସେ ନା କାଁ ନା ଅରିଜିନାଲ ହଉଛେ ଦୀପକ ନା, ଡାକବା ନା ହଉଛେ ଗଙ୍ଗା ଗୌରାଙ୍ଗ। ସେ ଟୁକେଲ ଆଲା ଇନେକେ ଟୁକେଲ ଫୋନ୍ କରିଦେଲା, ମୁଇଁ ପରି ଦେଖି ଆଇଛେ ବୋଇଲା। ହେନ୍ତି ବୋଇଲାକେ ମୋର୍ ଭଞ୍ଜା କାଇଁ ବାମନପଡ଼ା ଆର୍ ପାନମୋଡ଼ା କାଇଁ? ଯେତେବେଲେ ପାନମୋଡ଼ା କାଇଲା, ଟୁକିଲକେ ଡାକଲା, କାଁ କଥା ସେ ହେଲା, କେନ୍ତା ସେ ହେଲା, ଆମେ ସେ କଥା ନାଇଁ ଜାନୁ। ସେ ଟୁକିଲ ଏକା ଏଇଟା ମୋର୍ ଭଞ୍ଜାକୁ ଫସେଇଛେ।
ତାପରେ କାଣା ଇନେ ମାରି ଦେଇଛନ୍?
ତାର ମାମୁଁ ଘର।
ଟୁକେଲ କାର ରହିଲା?
କା ଘରେ ତାର ଟୁକେଲ ରହିଲା? ବାଇ ଭେନେଇ ଘରେ। ବାଇ ଭେନେଇ ଘରେ ଡାକଲେ ତ ବାଇ ଭେନେଇ କହିବାର ଅଛେ, ତୁଇ ଡାକଲୁ, ତୁଇ ଯଦି ଭଲ ପାଉଥିଲୁ ବୋଇଲେ ତ ଟୁକିଲକେ ତୁଇ ଭଲ ପାଉଛୁ ବୋଇଲେ ତ ସେ ପିଲାକେ ଆମେ ନେଇ ପିଟୁ କି ନେଇ ଠେସୁ ବୋଲିଥିତେ। ଟୁକିଲ ଯଦି ନେଇ ଜାନେ ବୋଲିଛେ ଗନ୍ତ ଘଟଣା ହେଇଛି ବୋଇଲେ ଟୁକିଲକେ ଦଣ୍ଡ ଦିଆଯାଉ।
କେବର କଥା ଏଇଟା?
ଏଟା ଆଜ କେତେ ଦିନ ହେଇଗଲାନେ? ଆଜ କେତେ ତାରିଖରେ ଯଶ, କେତେ ଦିନ ବୋଇଲେ ସେ ପରି ଆଜ ନାମ ପାନ ବୁଇଲେ ଆର୍ କାଲକର କଥା ଏଇଟା ହେନ୍ତା ହେଇଛେ।
ଏ ପିଲା ବିହା ହେଇଥିଲା ନା?
ବିହା ନାଇଁ ହେବା ଆଜ୍ଞା, ଟୁକିଲକେ ଭଲ ପାଉଥିଲା। ଭଲ ପାଉଥିଲା ବୋଲି କର ତ ଫୋନ କରିଦେଲା ଟୁକିଲ।
ଗୋଟେ ଜାତିର ଲୋକ?
ହଁ, ଚଲବାଟା ନେ ହଏ ବନ୍ଧୁ ନେ, ହେଟା ଚଲବାଟା ନେ। ସେଟା ବି କନ୍ ଟୁକେଲ, ସେଟା ବି କନ୍ ପିଲା ହେଲା। ସେଟା ସେ ତାକର ଗାଁ ପାଖ ଟୁକେଲ ବୋଇଲେ ବାଇ ଭେନି ଘରକେ ଗାଁ ହେଇଥିଲା କି ନାଇଁ ଟୁକେଲ ବୋଇଲେ ମୁଇଁ ଏଇଛେ ଆସ ବୋଲିଥିବା ତ ଗାଁର ଲୋକ ଟିକେ ବୁଝବାର ଅଛି, ସେ ଟୁକିଲ ଡକାଲାକେ ବି ଏଇଥିବେ ବୋଲି କରି ଟିକେ ତମର ଭଞ୍ଜାକେ ଯେନ୍ ବି ତ ରକ୍ଷା କରି ପାରିଥିତେ, ଏ ନାଇଁ ପିଟ କି ନାଇଁ ପିଟ, ତାର ଲୋକ ବାକକେ ଡାକୁ, ଥାନା ପୁଲିସ କରିଦୁ, ଆର୍ କେନ୍ତା ଅଛି କେନ୍ତା ନାଇଁ ଆରୁ କହିମୁ, ତାର ଲୋକ ବାକକେ ଡାକୁ ବୋଲିକରି କହିଥିତେ କି ନାଇଁ କହ ତ? ଟୁକିଲର ନେ ଭୁଲ ଅଛି, ତାର ଭାଇ ଭେନି ନେ ଭୁଲ ଅଛି।
ଠିକ ଅଛି, ଠିକ।
ବାମନପଡ଼ା ଉଦିତ ନାରାୟଣପୁରରୁ ଆସିଛୁ। ଇ ମୋର୍ ଭଞ୍ଜାକେ ନେଇକେ ଖୁଏରମାଲ ଟୁକେ ଶ୍ରିୟା ବୋଲିକି ଯେନ୍ ଟୁକେଲ ନେଇ ଅଛେ କେ, ସେ ଟୁକେଲ ମୋର୍ ଭଞ୍ଜାକେ ପାନି ମୁଣ୍ଡାକେ ଡକାଇଲା। ଇ ପହରି ଦେଖମା ବୋଇଲା, ଆରୁ ପହରି ଦେଖବା ଭିତରେ ନେଇକେ ସେ ଲୋକବାକ ସଜେଇ କରିସେ କି କାଣା କରିସେ କି ତାର ନାନୀ ଭେନେ ସେ ମାରଲେ କି କାଣା ସେ କଲେ, ଆର୍ ମୋର୍ ଭଞ୍ଜାକେ ମାରି କରି ଚୁଆଁତି ପକେଇ ଦେଇଥିଲେ।
3 ଦିନ 4 ଦିନ ହେଲା।
4 ଦିନ 5 ଦିନ ହେଇଗଲା ଆଜ୍ଞା। ହେଲା ସେ ମନକେ ସଜା ମିଲୁ, ସେ ଝିଅକେ ବି ସଜା ମିଲୁ, ଆର୍ ଯେନ୍ ମାନେ ନାଇଁ ମାରିଛନ୍ କେ ସେ ମନକେ ବି ସଜା ମିଲୁ, ତାର ସାଙ୍ଗସାଥି ଯେତେ ଆମର ନ୍ୟାୟ ମିଲୁ, ସଜା ମିଲୁ। 25 ବର୍ଷ ଜେଲ ଦଣ୍ଡ ହଉ, ତାପରେ ଫାଶୀ ହଉ। ଫାଶୀ ନାଇଁ ହେବା ତକ ତ ନାଇଁ କେ ଏତି କାଣ୍ଡ ଘଟୁଛେ।
ଆଉ ଆପଣ ମାନେ କାହାକେ ସନ୍ଦେହ କରୁଛନ୍, କିଏ ମାରିଥିବା ବୋଲି ଭାବୁଛନ୍?
ଝିଅ ଏକା ମରେଇଛେ। ଝିଅ ତାର ଭେନେଇ, ଝିଅ ତାର ଭେନେଇ।
ନା କହିଦିଅ ନା।
ଏବେ ଯିଏ ମରିଗଲା ତାର ନାଁ କାଁ ନା?
ଗୌରାଙ୍ଗ ମାଝୀ, ଉଦିତ ନାରାୟଣପୁର ବାମନପଡ଼ା ଝିଅ
ନା କେନ୍ ଗାଁନୁ ଆରୁ କେନ୍ତା କରି ମର୍ଡର ହେଲା ଏଇଟା?
ବାମନପଡ଼ା ନୁ ଏଇଥିନୁ, ପିଲା ନା ହେଲା ଦୀପକ ମାଝୀ। ଟୁକେଲ ସାନଖର ମାଲରଟା ପାନମୋଡ଼ାକେ ଆସିଥିଲେ, ପହରି ଦେଖି କଥାବାର୍ତ୍ତା ହଉଥିଲେ। ସେ ଟୁକେଲ ଫୋନ କରିଥିଲେ ଆମର ପିଲାକେ। ତାପରେ ନାଇକେ ତାର ଭେନେ ନାଇକେ ଏନ୍ତା ପିଲା ପୁଲି ଡଗାଇ କର ନାଇକେ 30-40ଟା ପିଲା ନାଇକେ ଡଗାଇଥିଲା। ପାନମୋଡ଼ାଟା ଫୋନ ଫୋନା କଲା ନାଇକେ ତାକେ ଦୌଡ଼େଇ କର ନାଇକେ ମାରି କର ଚୁଆଁତି ଫିକି ଦେଇଥିଲେ। ଏଟା ପୁଲିସ ମାନେ ଏବେ ଏଲାକେ ନାଇକେ ପୁଲିସ ମାନେ ଭିତରେ ରଖିଛନ୍। ଆମକେ ଟିକେ ଦେଖାଅ ସେ ମା ପିଲା ମନକେ କେନ୍ ମନେ ଯିବ ଏଲାକେ।
ଏବେ ଆପଣ ମାନେ କାଣା ଚାହୁଁଛନ୍?
ଆମେ ସେ 20-30 ଧାଇଁ ଧାଇଁ କର ମାରିଛନ୍, ନହେଲେ ଫାଶୀ ହଉ, ନହେଲେ ଜୀବନ ଜୀବନ ଯୋଉ।